ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭକାମନା। ଏହି ଦିୱାଲି ଅବସରରେ ମୁଁ ନେଇକି ଆସିଛି ସୁଇଟ୍ ଡିଶ୍, ଯାହାର ନାଁ ହେଉଛି କଷ୍ଟର୍ଡ଼ ସନ୍ଦେଶ। ମୁଁ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟରେ ଏଟାକୁ ପ୍ରିପେୟାର କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନକରି ରେସିପିଟି ଜଲ୍ଦି ସେ ଷ୍ଟାର୍ଟ କରିନେବା।
କଷ୍ଟର୍ଡ଼ ସନ୍ଦେଶ ବନେଇବା ପାଇଁ ଆମକୁ ଦରକାର ହାଫ୍ କପ୍ କ୍ଷୀର, ଗୋଟେ cup milk powder, half cup ଚିନି, 2 ଚାମଚ ଘିଅ, ଗୋଟେ ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ର, ହାଫ୍ ଚାମଚ କଫି ପାଉଡ଼ର, 10ରୁ 12ଟି ଆଲମଣ୍ଡ ନେଇଛି, କିଛି କାଟିକି ପକାଇବା ଆଉ କିଛି ସଜେଇବା ପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଛି। ପୁରା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ତାପରେ ଘିଅ ମୁଁ ଦେଇଦେଉଛି। ଘିଅ ମେଲ୍ଟ ହେଇଗଲାଣି। ଏବେ ତା ଦେହରେ ଆମେ କ୍ଷୀର ଦେଇଦେବା। କ୍ଷୀର ପୁରା ଦେବାର ନାହିଁ ଆମକୁ, ଆମେ ଅଧା ଦେବା ଆଉ 2 ଚାମଚ ଭଳିଆ ରଖିବା, କଷ୍ଟର୍ଡ଼ ପାଉଡ଼ରରେ ମିଶାଇବା ପାଇଁ ଦରକାର ଆମକୁ। ଏବେ ଘିଅ ଆଉ କ୍ଷୀରକୁ ଭଲସେ ଟିକେ ମୁଁ ମିଳେଇ ନେଉଛି। 2-3 ମିନିଟ୍ ପରେ ଦେଖନ୍ତୁ କଲର୍ କେତେ ଚେଞ୍ଜ ଦେଖାହେଉଛି। ତାପରେ ମୁଁ ଏ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଦେଇକି ଆପଣ କଣ୍ଟିନ୍ୟୁଅସଲି ଏମିତି ଚାମଚ ସାହାଯ୍ୟରେ ଷ୍ଟର୍ କରନ୍ତୁ, କଣ୍ଟିନ୍ୟୁଅସଲି ଗୋଳଉଥିବେ। ଆଉ ଯଦି ବି ବିଣ୍ଡା ରହିଯାଉଛି କିଛି ଅସୁବିଧା ନାହିଁ। ଆପଣ ଦେଖିବେ ଲାଷ୍ଟକୁ ଟିକେ ବି ବିଣ୍ଡା ଆଉ ନଥିବ, ପୁରା ମିଶି ଯାଇଥିବ ବ୍ୟାଟର ବେଳକୁ, ତ କିଛି ଅସୁବିଧା ନାହିଁ। ଏବେ ମୁଁ ଚିନି ପକାଇ ଦେଉଛି, ତାକି ମିଲ୍କ ପାଉଡ଼ର ସହିତ ଭଲସେ ଚିନି ଡିଜଲ୍ଭ ହେଇଯିବ ଆଉ ତା'ର ସୁଇଟନେସ୍ ଆଡ଼୍ ହେଇଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏମିତି କଣ୍ଟିନ୍ୟୁଅସଲି 5-10 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ ଆମର କ୍ଷୀର ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ରରେ କ୍ଷୀର ରଖିଥିଲେ ତାକୁ ଭଲସେ ଗୋଳେଇ ଦେବା, ତାକି ଟିକେ ବି ଲମ୍ପ ନ ରହିବ, ଆଉ ଏଇ ବ୍ୟାଟରରେ ପକାଇଦେବା। କଷ୍ଟର୍ଡ଼ ପାଉଡ଼ରର ସ୍ମେଲ୍ ବହୁତ ସୁନ୍ଦର ଆସେ, ଆପଣ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦିଶୁଛି। ଏବେ ମୁଁ କଫି ପାଉଡ଼ର ଆ ଦେହରେ ଆଡ଼୍ କରିଦେଉଛି। କଫି ପାଉଡ଼ର ଆପଣ ଚାହିଁଲେ ଟିକେ ପାଣି ମିଶାଇକି ଆଡ଼୍ କରିପାରିବେ, ମୁଁ ଏମିତି ଡାଇରେକ୍ଟ ଆଡ଼୍ କରିଦେଇଛି। କଫି ପାଉଡ଼ର ପକାଇଲା ପରେ ଆପଣ ଦେଖିପାରୁଥିବେ ଆମର ହାଲକା ହାଲକା ବ୍ରାଉନିସ୍ କଲର୍ ଆସିଲାଣି, ଏ ଦେଖନ୍ତୁ। ତ ଏବେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ର ଦେଇଥିଲେ ତା ପାଇଁ ଆମର ବ୍ୟାଟର ଥିକ୍ ହେଇଯାଉଛି, ଆଉ ଆମେ ମିଲ୍କ ପାଉଡ଼ର ମଧ୍ୟ ଦେଇଛେ। ଏବେ ଦେଖନ୍ତୁ ମୁଁ ଯେଉଁ ଆଲମଣ୍ଡ ରଖିଥିଲି ତାକୁ କିଛି କାଟିକି ପକାଉଛି, ତା ଦ୍ୱାରା ଆପଣ ବାଇଟ୍ ନେଲେ ପାଟିକୁ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ ଆମର ସନ୍ଦେଶ। ଇଏ ଦେଖନ୍ତୁ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି ସନ୍ଦେଶ ବନେଇବା ପାଇଁ। ଆପଣ ଏତିକି ଥିକ୍ କନସିଷ୍ଟେନ୍ସି ରଖି ଗ୍ୟାସ୍ ବନ୍ଦ କରିବେ। ଗ୍ୟାସ୍ ଅଫ୍ କରିଦେଲି। ଏବେ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି, ତା ଦେହରେ ବ୍ୟାଟରକୁ ଢାଳି ଦେଉଛି। ବ୍ୟାଟରକୁ ଟିକେ 5 ମିନିଟ୍ ରେଷ୍ଟ ଦେବା। ତ ଏବେ 5 ମିନିଟ୍ ରେଷ୍ଟ ଦେଲା ପରେ ଏବେ ମୁଁ ପ୍ରଥମ ସନ୍ଦେଶ ପ୍ରିପେୟାର କରୁଛି। ଏମିତି ଆପଣ ଗୋଟେ ଗୁଳା ଆଣିକି ରାଉଣ୍ଡ ସେପ୍ରେ ନେଇଯିବେ। ଆପଣ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଏମିତି ବାସ୍ ହାଲକା ପ୍ରେସ୍ କରିନେବେ। ଏ ଦେଖନ୍ତୁ ଆମର ପ୍ରଥମ ସନ୍ଦେଶ ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛି। ଏମିତି ଗୋଟେ ଗୁଳା ଆଣିକି ବାସ୍ ହାତରେ ରାଉଣ୍ଡ ସେପ୍ ଦେଇକି ତାକୁ ଏମିତି ଟିପ ସାହାଯ୍ୟରେ ଏମିତି ହାଲକା ପ୍ରେସ୍ କରିଦେବେ। ଏମିତି ମୁଁ ବାକି ତକ ସବୁ ସନ୍ଦେଶ ପ୍ରିପେୟାର କରିନେଉଛି। ତ ଇଏ ଦେଖନ୍ତୁ ଇଏ ମୋର ସବୁ ସନ୍ଦେଶ ପ୍ରିପେୟାର ହେଇଗଲା। ଏବେ ଆମେ ଯେଉଁ ଆଲମଣ୍ଡ ରଖିଲେ ତା ଉପରେ ଏମିତି ସଜେଇଦେବା, ତାକି ଆମର ସନ୍ଦେଶ ଆହୁରି ସୁନ୍ଦର ଦିଶିବ। ତ ଏମିତି ମୁଁ ସବୁ ଆଲମଣ୍ଡକୁ ସଜେଇ ଦେଉଛି। ତ ଇଏ ମୋର ସବୁ ସନ୍ଦେଶ ବନେଇ ପ୍ରିପେୟାର ହେଇଗଲା। ଆପଣ ଏଇ ଦିୱାଲିରେ ଏଇ ମିଠାକୁ ବନେଇକି ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।